ବ୍ୟବସାୟିକ ସେବା ଦେଇଥାଇପାରୁ, ପ୍ରତିଟି କର୍ମ ହେଉଛି ସେ ଈଶ୍ୱରଙ୍କ ପ୍ରଦତ୍ତ କର୍ମ ଏବଂ ସେଇ ସେବା ଭିତରେ ଆମେ ପ୍ରତି ମୁହୂର୍ତ୍ତରେ ତାହା ଆମେ ଭାବିବା ଉଚିତ ଯେ ମୋ ହାତରେ, ମୋ ଦ୍ୱାରା ଯେଉଁ କର୍ମ ମୁଁ କରୁଛି, ସେଇଟା ଯେମିତି ଅନ୍ୟର କିଛି କ୍ଷତି ନ କରୁ। ତେଣୁ ଯେଉଁ ବୃତ୍ତି ପ୍ରବୃତ୍ତି ଭିତରେ ଆମେ ବୃତ୍ତି ପ୍ରବୃତ୍ତି ଭିତରେ ଦେଇ ଆମେ ହୁଏତ ସେ ଠିକ ଜିନିଷ ଗୁଡ଼ିକ ଆମେ ଭୁଲି ଯାଇଥାଉ ଏବଂ ଯୋଉଟା ଠିକ ନୁହଁ, ଯୋଉଟା ବାସ୍ତବରେ ଭୁଲ, ସେ ଭୁଲକୁ ଆମେ ଠିକ ବୋଲିକି ଭାବି ଆମେ କରିଚାଲିଥାଉ, ଯାହାଦ୍ୱାରା କି ସମୟ ଆସେ ଯେ ଆମ ଜୀବନରେ ହୁଏତ ଆମେ ଗୋଟେ ଖରାପ ପରିସ୍ଥିତିର ସମ୍ମୁଖୀନ ହେଇଯାଇଥାଇପାରୁ। ତେଣୁ ସତ୍ସଙ୍ଗ ହେଉଛି ସେଇ ପଥ, ସତ୍ସଙ୍ଗ ହେଉଛି ଗୋଟେ ମାର୍ଗ, ସତ୍ସଙ୍ଗ ହେଉଛି ଗୋଟେ ଦର୍ଶନ, ଯାହାକୁ ଯଦି ଆମେ ଠିକ ଠିକ ଭାବରେ ବୁଝିବା ଏବଂ କରିବା, ବାସ୍ତବରେ ଏଇ ଜୀବନଟି ଆନନ୍ଦମୟ ହେଉଥିବ ଏବଂ ଆମେ ପ୍ରତ୍ୟେକଙ୍କର ଶ୍ରଦ୍ଧାର ପାତ୍ର ହେଇପାରିବୁ। ଠାକୁର ସବୁବେଳେ ଗୁରୁତ୍ୱ ଦେଇଛନ୍ତି ସେଇ ତାଙ୍କର ସତ୍ୟାନୁସରଣରେ ହଉ ବା ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ହଉ, ଯେ କେବଳ ସେଇ ଭଲ ଭାଷା, ବଙ୍ଗାଳୀ ଭାଷାରେ ସେ କହନ୍ତି ଭଲ ଭାଷା, କେବଳ ଭଲ ପାଇବାର ମନ୍ତ୍ରଟି ଆମେ ଜାଣିବା ଯେ ନିସ୍ୱାର୍ଥପର ପ୍ରେମ ଯେଉଁଠି ଥାଏ ସେଇଠି ଈଶ୍ୱର ବାସ କରନ୍ତି। ଏବଂ ଆଉ ଗୋଟେ ଲିଖିତ ଜିନିଷ ଯାହା ପ୍ରତି ଧର୍ମଶାସ୍ତ୍ରରେ ସେଇଟା ହିଁ ଲେଖା ହେଇଛି ଯେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ସହଜ କଥା ନୁହେଁ। ଆମେ କୋଉ ମନ୍ଦିର ମସଜିଦ ଯାଇ ଉପାସନା କରୁଛେ, ମନ୍ଦିରକୁ ଯାଇ ଆମେ ନଡ଼ିଆ ବାଡ଼ଉଛେ ବା ଆମେ କିଛି ଅର୍ଥ ତାଙ୍କ ଉପରକୁ ଫିଙ୍ଗି ଦଉଛେ, ଫୁଲ ଦଉଛେ, ମାଳ ଦଉଛେ, ଏଗୁଡ଼ାକ ହୁଏତ ଲୋକାଚାର ହେଇପାରେ, ସେଗୁଡ଼ାକ କରିଦେଲେ ହୁଏ ନା। କିନ୍ତୁ ବାସ୍ତବ କଥା ଯେ ଈଶ୍ୱର ଯୋଉଟା କରିବା ଉଚିତ ବୋଲି କହିଛନ୍ତି, ଶାସ୍ତ୍ର ଯାହା କହେ ସେ ଶାସ୍ତ୍ର କଥାକୁ ଆମେ ମାନିବା, ନିଜର ମନକୁ ଆମେ ସଂଯତ କରିବା ଏବଂ ଯୋଉ ବିପରୀତ ଗୁଣ ଗୁଡ଼ିକ ଆମ ଭିତରେ ରହିଛି, ଯୋଉଟାକି କ୍ରୋଧ, ଆଳସ୍ୟ, ପରସ୍ତ୍ରୀକାତରତା, ଈର୍ଷା, ଅପ୍ରେମ, ଏଇ ଜିନିଷ ଗୁଡ଼ାକୁ ଧୀରେ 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 ଆମେ ବଶୀଭୂତ କେମିତି କରିବା? ସେଗୁଡ଼ିକ ଯେତେବେଳେ ତଳକୁ ତଳକୁ ଦବିଯାଏ, ଆମ ଭିତରେ ଥିବା ଭଲ ଗୁଡ଼ିକ ଆପେ ଆପେ ଉପରକୁ ଉଠି ଆସେ। ଯେମିତିକି ପାଣିର ଉପରେ ଭାସୁଥିବା ମଇଳା ଗୁଡ଼ିକ ଯେତେବେଳେ ଆମେ କିଛି ତାକୁ ହଲେଇ ଦେଇଥାଉ, ସେ ମଇଳା ସବୁ ଦୂରକୁ ଚାଲିଯାଏ କିମ୍ବା ତଳକୁ ବସିଯାଏ ଏବଂ ନିର୍ମଳ ଜଳ ଉପରେ ଦେଖାଯାଇଥାଏ। ଠିକ ସେମିତି ନିଜକୁ ନିର୍ମଳ କରିବାର ଏକ ମାଧ୍ୟମ ହେଉଛି ସତ୍ସଙ୍ଗ। ତେଣୁ ସେ ଦୃଷ୍ଟିରୁ ଠାକୁର କହିଛନ୍ତି ଯେ ଏଇ ସତ୍ସଙ୍ଗ ହେଉଛି ଏକ ମଣିଷ ତିଆରି କାରଖାନା। ଯଦି ଆମର ପରିବାରରେ ଛୋଟବେଳୁ ଆମର ସନ୍ତାନ ସନ୍ତତିମାନଙ୍କୁ ଏଇ ସତ୍ସଙ୍ଗରେ ସାମିଲ କରି ସେମାନଙ୍କୁ ଆମେ ପରିମାର୍ଜିତ କରନ୍ତୁ, ତାହେଲେ ତାଙ୍କର ଯେତେବେଳେ ବୟସ ହେଇଯାଏ, ଯୁବାବସ୍ଥାରେ ଉପନୀତ ହୁଅନ୍ତି, ସେମାନେ ଆଉ ପଥଭ୍ରଷ୍ଟ ହୁଅନ୍ତି ନାହିଁ। ଏବଂ ଏଇଭଳି ଅନେକ ସତ୍ସଙ୍ଗୀ ପରିବାରରେ ଅନେକ ଦୃଷ୍ଟାନ୍ତ ଅଛି ଯେ ଅତି କମ ବୟସରୁ ପୁଅ ଝିଅମାନେ ଯୁବାବସ୍ଥାରୁ ବିବାହ ପୂର୍ବରୁ ସେମାନେ ଠାକୁରଙ୍କ ଆଶ୍ରୟ ଗ୍ରହଣ କରି ଏକ ସୁନ୍ଦର ଜୀବନଯାପନ କରୁଛନ୍ତି, ଏକ ପବିତ୍ର ଜୀବନଯାପନ କରୁଛନ୍ତି ଏବଂ ନିଜର ପେସାଦାର କର୍ମମୟ ଜୀବନ ଭିତରେ ବି ସେଇ କର୍ମ କରିବା ସଙ୍ଗେ ସଙ୍ଗେ ଇଷ୍ଟ କର୍ମରେ ମଧ୍ୟ ସେମାନେ ଝାମ୍ପ ଦେଇଛନ୍ତି। ଅନେକ ଯୁବପିଢ଼ି ଆଜି ପୂଜନୀୟ ଅବିନ୍ଦାଙ୍କ ଦ୍ୱାରା ଆକର୍ଷିତ ହେଉଛନ୍ତି। ପୂଜନୀୟ ଅବିନ୍ଦା ଏ ପଞ୍ଚମ ପିଢ଼ି, ଠାକୁରଙ୍କର ପରିବାରର ପଞ୍ଚମ ପିଢ଼ି, ସେ ଆଜି ସେଇ ସତ୍ସଙ୍ଗର ପ୍ରଗତିର ଗୋଟେ ଡୋରି ସେ ଧରିଛନ୍ତି ଏବଂ ଅନେକ ଯୁବକ ଯୁବତୀଙ୍କୁ ଆମ ସମାଜରୁ, ଆମ ଭାରତରୁ କ'ଣ, ଅନେକ ବିଦେଶୀ ୟୁଥମାନଙ୍କୁ ମଧ୍ୟ ସେ ଆକର୍ଷିତ କରୁଛନ୍ତି। ଆପଣମାନେ ଦେଖୁଥିବେ ଅବିନ୍ଦାଙ୍କର ସେଇ କୀର୍ତ୍ତନର ଢଙ୍ଗ ଆଜିକାଲି ବଦଳି ଯାଇଛି, କାରଣ ଯୁଗ ବଦଳି ଯାଇଛି। ଯୁଗ ସହିତ କିଛି ତାଳ ଦେବାକୁ ପଡ଼ିବ ଆମକୁ। ଏଇ ମୃଦଙ୍ଗ ଏବଂ ଝାଞ୍ଜକୁ ଆଜିକାଲିଆ ପିଲା ଆଉ ପସନ୍ଦ କରିବେ ନାହିଁ। ତେଣୁ ସେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ତା ଭିତରେ ଆସିଯାଇଛି। ଯେମିତି ଗୋଟେ ମ୍ୟୁଜିକାଲ କନସର୍ଟ ଚାଲୁଛି, ଆଶ୍ରମ ଭିତରେ ବି ଆଜିକାଲି ଅନେକ ଆଲୋକ ସଜ୍ଜା କରି ସୁନ୍ଦର ମଞ୍ଚ ତିଆରି କରି ମ୍ୟୁଜିକାଲ କନସର୍ଟ ସେଠି କରାଯାଉଛି। କାହିଁକି ନା ଏ ନୂତନ ପିଢ଼ି ଏ ପୁରୁଣା ଢାଞ୍ଚାରେ ଆଉ ସେମାନେ ଆସିବେ ନାହିଁ ସତ୍ସଙ୍ଗ। ତାଙ୍କର ମନଛୁଆଁ କିଛି ନ କଲେ ସେମାନେ ସତ୍ସଙ୍ଗକୁ ଆସିବେ ନାହିଁ।
ସତ୍ସଙ୍ଗକୁ ନ ଆସିଲେ ଠାକୁରଙ୍କୁ ଚିହ୍ନିବେ ନାହିଁ, ଠାକୁରଙ୍କୁ ନ ଧରିଲେ ତାଙ୍କର ଦେଇଥିବା ସେ ବାଣୀ ଗୁଡ଼ିକୁ ସେମାନେ ବୁଝିପାରିବେ ନାହିଁ। ଏବଂ ଯେଉଁଦିନ ସେମାନେ ତାଙ୍କର ପ୍ରଦତ୍ତ ସେଇ କଥା ଗୁଡ଼ିକ ଗ୍ରହଣ କରିବେ, ସେଦିନ ପ୍ରତ୍ୟେକ ଯୁବକ ଯୁବତୀ ଗୋଟେ ସୁନ୍ଦର ମଣିଷ ହେଇଯିବେ। ଏବଂ ସବୁବେଳେ ଆମେ ଯେଉଁ ଆଶା ହିଁ ରଖିଛେ ସେ ପଞ୍ଚ ଜୀବନର କଥା, ବ୍ୟକ୍ତି ନିର୍ମାଣ କେମିତି ହେବ, ବ୍ୟକ୍ତି ଜୀବନ ଆମର କେମିତି ପ୍ରଥମେ ଭଲ ହେବ। ଆମେ ଭଲ ହେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ପୁଅ ଝିଅମାନଙ୍କୁ ବିବାହ କରୁଛୁ, ସେମାନଙ୍କର ଯେଉଁ ଦାମ୍ପତ୍ୟ ଜୀବନ ଆରମ୍ଭ ହେଉଛି, ସେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୋଟିଏ ବିନ୍ଦୁରେ, ଗୋଟିଏ ଝଟକାରେ ଗୋଟେ ପରିବାର ଆଜି ଧ୍ୱଂସ ହେଇଯାଉଛି। ଦେଖୁଛନ୍ତି ଘରେ ଘରେ ବିବାହ ହେଉଛି ସିନା, କିନ୍ତୁ ବର୍ଷେ ସେ ବିବାହ ତିଷ୍ଠି ରହିପାରୁନାହିଁ, ବିବାହ ବିଚ୍ଛେଦ ଆଡ଼କୁ କଥା ଯାଉଛି ଏବଂ ସେଇଦିନ ଠାରୁ ଦୁଇ ପରିବାର ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉଛି, ପରିବାର ନଷ୍ଟ ହେଇଯାଉଛି। ତେଣୁ ଯୋଉଠି ଏ ଦାମ୍ପତ୍ୟ ଜୀବନ ସୁଖମୟ ଅଛି, ସ୍ତ୍ରୀ ପୁରୁଷ ଭିତରେ ଠିକ ଭାବରେ ବୁଝାମଣା ରହିଛି, ସେଇଠି ସୁଖ ଅଛି ଏବଂ ସେଇ ପରିବାରରେ ହିଁ ଉତ୍ତମ ସନ୍ତାନ ଜନ୍ମ ଲାଭ କରିବେ ଏବଂ ସେଇ ପରିବାର ଠିକ ହେଇଯିବ। ଏବଂ ସେଇ ପରିବାର ଯୋଉ ଗାଁରେ ରହୁ, ଯୋଉ ସହରରେ ରହୁ, ଯୋଉ ପଡ଼ାରେ ହଉ, ସେଇ ପରିବାରର ଗୋଟେ ସୁନ୍ଦର ପ୍ରଭାବ ପାଖ ପଡ଼ୋଶୀମାନଙ୍କ ଉପରେ ପଡ଼ିଥାଏ। କାରଣ ଏଇ ଦୁନିଆ ହିଁ ସେମିତି ଗୋଟେ ନେଗେଟିଭ ଆଟମୋସ୍ଫିୟର ଭିତରେ ଆମେ ସବୁବେଳେ ରହିବାକୁ ପଡୁଛି। ଏଇ ସତ୍ସଙ୍ଗର ଯୋଉ ସତ୍ମନ୍ତ୍ର ଠାକୁର ଦେଇଛନ୍ତି, ବାସ୍ତବ ଭାବରେ ଯଦି ଜଣେ ପ୍ରକୃତରେ ସେଇ ସତ୍ମନ୍ତ୍ର ତାଙ୍କର ପ୍ରଦତ୍ତ ବିଧି ଅନୁସାରେ ଯଦି ସେ ମନନ କରେ, ତାକୁ ସାଧନ କରେ, ଦେଖିବେ ନିଜ ଭିତରେ ପଜିଟିଭିଟି ବହୁଗୁଣିତ ହେଇଯାଏ। ଆମ ଭିତରେ ପଜିଟିଭ ଏନର୍ଜି ବହୁ ମାତ୍ରାରେ ବଢି ଯାଇଥାଏ। ସେ ପଜିଟିଭ ଏନର୍ଜିଟା କଣ? ଯୋଉ ଏନର୍ଜି କି ଗୋଟେ ନିରୁତ୍ସାହିତ ମନରେ ଉତ୍ସାହ ଆଣି ଯାଇଥାଏ, ଗୋଟେ ଭୀରୁ ଗୋଟେ ଅଜ୍ଞକୁ ବିଦ୍ୱାନ କରିଦେଇଥାଏ। ଯଦି ଅଳ୍ପ ବୟସରୁ ସେ ଶକ୍ତିଟା ଯଦି ଆମ ଭିତରେ ଜାଗ୍ରତ ହେଇଯାଏ, ତାହେଲେ ଆଗକୁ ଯୋଉ ଲମ୍ବା ଜୀବନ ରହିଛି ନା, ପଜିଟିଭ ଜିନିଷ ସବୁବେଳେ ପଜିଟିଭକୁ ହିଁ ସୃଷ୍ଟି କରିଥାଏ। ଗୋଟେ ଭଲ ପିଲାଟେ ଥାଏ ଏବଂ ଖରାପ ସାଙ୍ଗ ମେଳରେ ପଡ଼ି ସେ କେତେ ଚଞ୍ଚଳ ଖରାପ ହେଇଯାଇଥାଏ, ବେଳେ ସମୟ ଲାଗିନାହିଁ। କିନ୍ତୁ ଜଣେ ଖରାପ ହେଇଯାଇଛି, ତାକୁ ପୁଣି ଥରେ ଭଲ କରିବା ସହଜ ନୁହେଁ। ତେଣୁ ସେ ଭଲ ଖରାପର କଥା ଏଇ ସତ୍ସଙ୍ଗ ଭିତରେ ଅଛି। ତାହା ବାପା ମା ଯେତେ କହିଲେ ବି ସମ୍ଭବ ହେଇନଥାଏ। ଯେତେବେଳେ ଏଇଭଳି ଜଣେ ଆଦର୍ଶ ପୁରୁଷଙ୍କୁ, ପୁରୁଷୋତ୍ତମଙ୍କୁ ଗୁରୁ ଭାବରେ ଗ୍ରହଣ କରି, ଏ ଆଦର୍ଶ ପୁରୁଷଙ୍କୁ ଯେତେବେଳେ ସେ ମୋର ସର୍ବସ୍ୱ ବୋଲି ଭାବିଥାଏ ଏବଂ ସେ ଯାହା କହିବେ ତାହା ସେ ମାନିବ ହିଁ ମାନିବ। ଏଥିରେ କୌଣସି ଯାଦୁ ନାହିଁ ବା ଠାକୁରଙ୍କର କିଛି ଚମତ୍କାର ନାହିଁ। ଆମର ମନ ଏବଂ ଶରୀର, ତାଙ୍କର କଥା ଯେତେବେଳେ ଆମ ଶରୀର ଭିତରକୁ ଭେଦିଯାଏ, ଆମର ମନ ଶରୀର ସେଇଭଳି ଭାବରେ ପରିଚାଳିତ ହୁଏ। ଏବଂ ଏଇ ଭଲ ମଣିଷମାନଙ୍କର, ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିବା ଅନେକ ମଣିଷମାନଙ୍କର ଏକ କେନ୍ଦ୍ରସ୍ଥଳୀ ହେଉଛି ସତ୍ସଙ୍ଗ ବା ସତରେ ଆଶ୍ରିତ ହେଇଥିବା ସଙ୍ଗୀମାନେ ହେଉଛୁ ଆମେ। କେତେ ଆମେ ସତ୍ ହେଇପାରିଛୁ ଆମେ ନିଜେ ଜାଣୁଛୁ, ତଥାପି ଯେହେତୁ ସେ ଈଶ୍ୱର ହେଉଛନ୍ତି ସତର ପ୍ରତୀକ, ତାଙ୍କୁ ଆମେ ସମସ୍ତେ ଏକ ଭାବରେ ଆମେ ଯେହେତୁ ଏଠି ପୂଜା କରୁଛେ, ଆରାଧନା କରୁଛେ, ଆମେ ହେଲୁ ଆମର ଗୋଷ୍ଠୀକୁ ଆମେ କହିଲୁ ସତ୍ସଙ୍ଗ। ଏଠି ଈଶ୍ୱର ଭାବନା ଛଡ଼ା ଅନ୍ୟ କିଛି ନାହିଁ। ତେଣୁ କୁହାଯାଏ ଯେ ଯିଏ ଦେଢ଼ ଘଣ୍ଟା ସତସଙ୍ଗରେ ବସେ, ତାର ଆୟୁଷ ଦେଢ଼ ଘଣ୍ଟା ବୃଦ୍ଧି ପାଏ। କାରଣ ସତ୍ ସହିତ ଆମେ ମନକୁ ସଂଲଗ୍ନ କରି ତାଙ୍କ ପାଖରେ ଆମେ ଆମର ମନଟାକୁ ନିବଦ୍ଧ କରୁଛେ। ତେଣୁ ଆସନ୍ତୁ, ଦାଦା ଅଛନ୍ତି, କହିବେ, କିଛି ଶୁଣିବା ଆଜିର ଏଇ ଜନ୍ମଦିନ ଅବସରରେ। ମୁଁ ବିଶେଷ କହୁନାହିଁ। ପୁଣି ଥରେ ସୁଶାନ୍ତର ଏକ ସୁଖମୟ ଉନ୍ନତ ଜୀବନ କାମନା କରି ପରମ ଦାଦାଙ୍କ ପାଖରେ ମୁଁ କୋଟି ବିନତି ପ୍ରାର୍ଥନା ଜଣାଏ। ସମସ୍ତଙ୍କର ସୁଖ ଶାନ୍ତି ନେଇ ପ୍ରଭୁଙ୍କୁ ପ୍ରାର୍ଥନା ଜଣାଏ। ଜୟଗୁରୁ।